ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ୭୬ତମ ପ୍ରତିଷ୍ଠା ଦିବସ। ଆଜିକି ୭୫ ବର୍ଷ ତଳେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ସ୍ଥାପନା କରାଯାଇଥିଲା ଏବଂ ଛାତ୍ରମାନଙ୍କ ଭିତରେ ବୌଦ୍ଧିକ ଚେତନା ଏବଂ ସମାଜ ପାଇଁ କିଛି କରିବାର, ନିଜକୁ ସମର୍ପିତ କରିବାର ଯେଉଁ ଆଶା, ତାକୁ ନେଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗଠନ କରାଯାଇଥିଲା। ସ୍ୱାମୀ ବିବେକାନନ୍ଦଙ୍କ ଭଳି ଯେଉଁ ମହାନ ମନୀଷୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କାମ କରୁଛନ୍ତି ଏବଂ ଏହା ହେଉଛି ସାରା ବିଶ୍ୱର ସବୁଠାରୁ ବୃହତ୍ ଛାତ୍ର ସଂଗଠନ ଏବଂ ସମାଜରେ ସଂସ୍କାର ଆଣିବା ପାଇଁ, ପିଲାମାନଙ୍କ ଭିତରେ ବୌଦ୍ଧିକ ଚେତନା ଆଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ ହେଉଛି, ତା ନିଶ୍ଚିତ ଭାବରେ ଛାତ୍ର ଅବସ୍ଥାରୁ ପିଲାମାନଙ୍କୁ ଦେଶପ୍ରେମରେ ଉଦ୍ବୁଦ୍ଧ କରୁଛି। ସେହି ଉପଲକ୍ଷେ ଆଜି ଭଞ୍ଜକଳା ମଣ୍ଡପଠାରେ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ଯିଏ ରହିଛନ୍ତି ମହାସଚିବ ଯାଜ୍ଞବଲ୍କ୍ୟଜୀ ଏବଂ ଓଡ଼ିଶା ରାଜ୍ୟର ପ୍ରଭାରୀମାନେ ସମସ୍ତେ ଆସି ଏଠି ଯୋଗଦାନ କରିଥିଲେ। ବହୁତ ଖୁସିର କଥା, ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଇଛି, ଗୋଟିଏ ଜନପ୍ରିୟ ସରକାର ଆସିଛନ୍ତି। ତେଣୁ ଛାତ୍ରମାନେ ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ପାଇଁ ସମର୍ପିତ ରହିବେ, ଦେଶପ୍ରେମରେ ଉଦ୍ବୁଦ୍ଧ ହେବେ ଏବଂ ବିବେକାନନ୍ଦଙ୍କର ଯେଉଁ ବାଣୀ ଅଛି, ସେଭଳି ଭାବରେ ଯୁବକମାନେ ଦେଶ ପାଇଁ ନିଜେ ନିଜର ସମସ୍ତ ବଳିଦାନ ଦେବାକୁ ବି ପ୍ରସ୍ତୁତ ଥିବା ଏଇଭଳି ଛାତ୍ର ସଂଗଠନ ଆଜି ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସଂକଳ୍ପର ଦିନ। ମୋର ଆଶା, ଏବିଭିପି ଛାତ୍ର ସଂଗଠନ ଯେଉଁଭଳି ଭାବରେ ପୂର୍ବ ଦିନମାନଙ୍କ ଭଳି କାର୍ଯ୍ୟ କରୁଥିଲା, ଆଜି ମଧ୍ୟ ଆହୁରି ତତୋଧିକ କାମ କରିବ, ଓଡ଼ିଶା ପ୍ରଦେଶ ପାଇଁ କାମ କରିବ ଏବଂ ସାରା ରାଷ୍ଟ୍ର ପାଇଁ, ରାଷ୍ଟ୍ର ନିର୍ମାଣରେ ପ୍ରମୁଖ ଭୂମିକାରେ ବର୍ତ୍ତି ହେବ।
ଗରମ ହେଲାଣି।
ଆଉ।